3 ଫେସ୍ରେ ଇଲେକ୍ସନ ସରିଗଲା। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁମତ ପାଇସାରିଲେ। ସରକାର ଗଠନ ପାଇଁ ଯୋଉ ବି ନମ୍ବର ଥିଲା ସେଟା 3 ଫେସ୍ରେ ପାଇସାରିଲେ। ମୁଁ ଆଶା କରିବି ବଡ଼ସାଇ ଏଥର ବାଦ ପଡ଼ିବ ନାହିଁ। ବଡ଼ସାଇରେ ଶଙ୍ଖ ଫୁଙ୍କିବ, ବିଜୁ ଜନତା ଦଳର ପତାକା ଉଠିବ। ଉଠିବ ତ? ଉଠିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ସାଇ ବେତନଟିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମା ମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ବେତନଟିକି ନୂଆ ଏନ୍ଏସି କିଏ ଘୋଷଣା କରିଛନ୍ତି? କିଏ ଘୋଷଣା କରିଛନ୍ତି? ଚାଷୀଙ୍କର ଭଲ ଲାଗି ବଡ଼ସାଇର ପାଣି ନେବା ପାଇଁ ସୋନା ବ୍ୟାରେଜ ଲାଗି 740 କୋଟି ଟଙ୍କା କିଏ ଦଉଛନ୍ତି? ବେତନଟିରେ ସୁବର୍ଣ୍ଣରେଖା ପାଣି ପହଞ୍ଚେଇବାକୁ 1000 କୋଟି ଟଙ୍କା କିଏ ଦେଇଛନ୍ତି? ମାନେତ୍ରୀ ଶିବ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ହେଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ସବୁବେଳେ କହିଥିଲେ ସାର୍ ଆମେ 60 ବର୍ଷ ପରେ କ'ଣ ଏତେ କାମ କରିପାରିବୁ, 60 ବର୍ଷ ପରେ ଆମକୁ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ଭତ୍ତା ଦେବେ। 60 ବର୍ଷ ପରେ ଆପଣମାନେ ପେନସନ ପାଇବେ। 4 ନମ୍ବର ଦସ୍ତଖତ ହବ, ଯୁବପିଢ଼ି ମାନଙ୍କୁ ଯୋଉ ବି ନୂଆ ଓ ସ୍କଲାରସିପ ଦଉଛନ୍ତି ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲା 9000 ଟଙ୍କା ପାଇଥିଲେ ସେ 12,000 ଟଙ୍କା ପାଇବେ। ଝିଅ ପିଲା 10,000 ଟଙ୍କା ପାଇଥିଲେ ସେମାନେ 14,000 ଟଙ୍କା ପାଇବେ। ଏ ସବୁ ଦେଖିକି ବିରୋଧୀ ଦଳ ପୁରା ବିଚଳିତ ହେଇଗଲେ, ସେମାନେ ଜାଣିନାହାନ୍ତି କ'ଣ କରିବେ ଏବେ। ଆପଣମାନେ ଜାଣିକି ଖୁସି ହେବେ, 3 ଫେସ୍ରେ ଇଲେକ୍ସନ ସରିଗଲା। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁମତ ପାଇସାରିଲେ। ସରକାର ଗଠନ ପାଇଁ ଯୋଉ ବି ନମ୍ବର ଥିଲା ସେଟା 3 ଫେସ୍ରେ ପାଇସାରିଲେ। ମୁଁ ଆଶା କରିବି ବଡ଼ସାଇ ଏଥର ବାଦ ପଡ଼ିବ ନାହିଁ। ବଡ଼ସାଇରେ ଶଙ୍ଖ ଫୁଙ୍କିବ, ବିଜୁ ଜନତା ଦଳର ପତାକା ଉଠିବ। ଉଠିବ ତ? ଉଠିବ। ବିଜେପି ସ୍ପଷ୍ଟ ଭାବରେ ଦେଇଛନ୍ତି ତାଙ୍କ ମ୍ୟାନିଫେଷ୍ଟୋରେ। ମିଶନ ଶକ୍ତି ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଏ ଖବର। ଯଦି ବିଜେପି ସରକାର ଗଠନ କରିବେ, ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ପ୍ରତ୍ୟେକ ଘର ଘରରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର କଠିନ ପରିଶ୍ରମ, ଚେଷ୍ଟା, ଆପଣମାନଙ୍କ ଦିନ ରାତି ପରିଶ୍ରମ ଯୋଗୁଁ ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏଇଟାକୁ ବନ୍ଦ କରିବାକୁ କିଏ ବି ଷଡ଼ଯନ୍ତ୍ର କରିବେ ତାଙ୍କୁ ଉଚିତ ଜବାବ ମା ମାନେ ଦେବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଇ ଦୁଇ ଜଣ ମାଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ ଦେବେ। ଏମାନେ ଫୁଲ ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ। ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଏମାନଙ୍କୁ କେବେ ବି ଆପଣମାନେ କିଛି ବି ସୁଯୋଗ ଦିଅନ୍ତୁ ନାହିଁ। ଗତ ଥର ଯୋଉ ବି ଭୁଲ ହେଇଛି ବଡ଼ସାହିରେ, ସେଇଟାকে ଏଥର ଠିକ କରିବାର ଅଛି। ଆପଣମାନେ ଅଧିକ ଅଧିକ ପରିମାଣରେ ଭୋଟ ଦେବେ, ଏ ଦୁଇ ଜଣ ଭଉଣୀଙ୍କୁ ଜିତେଇବେ। ଜିତେଇବେ ତ? ଜିତେଇବେ? କେତେ ମାର୍ଜିନ ଦେବେ? କେତେ? 30,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଜାଣିଛି ବିଜୁ ପରିବାରର ସଦସ୍ୟମାନେ ଯଦି ଏକାଠି ଲଢ଼ିବେ, ତାହେଲେ 30,000 କ'ଣ 50,000ରେ ଆପଣମାନେ ଜିତେଇବେ। ମୋର ବିନମ୍ର ଅନୁରୋଧ ହବ, ଆପଣମାନଙ୍କ ଭିତରେ ଯୋଉ ବି ଭୁଲ ଭାଲ ହେଇଛି ସେଟାକୁ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣମାନେ ମୋ ପାଖରେ ସିଧା ଆସିପାରିବେ। କାମ ମୁଁ କରେଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଁ ଯୋଉ ବି କଥା ଦେଇଛି ସେ କଥା ରଖିବି। ଆପଣମାନେ ମୋ କଥା ରଖନ୍ତୁ, ଲାଗି ପଡ଼ନ୍ତୁ, ଏ ଦୁଇ ଜଣ ଭଉଣୀଙ୍କୁ ଜିତାନ୍ତୁ। ଜୟ ଜଗନ୍ନାଥ। 30,000 ମାର୍ଜିନ ରହିଲା ତାହେଲେ, ହେଲା ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।